କମୁଛି ଜଳସ୍ତର, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ଭୋଗରାଇ, ବାଲିଆପାଳ ଏବଂ ବସ୍ତାରେ ଏବେ ବି ଜଳବନ୍ଦୀ ଅବସ୍ଥା। ଭଦ୍ରକ ଏବଂ ଯାଜପୁରରେ ବୈତରଣୀ ଭୟ। ବନ୍ୟା ସ୍ଥିତିକୁ ଦେଖି ଧାମନଗର 4 ପଞ୍ଚାୟତରେ ଆଜି ଓ ଆସନ୍ତାକାଲି ସ୍କୁଲ ଛୁଟି। ବନ୍ୟା ଛନକା ଭିତରେ ବର୍ଷା ଭୟ। ଆସନ୍ତା 2 ଦିନ ଅଧା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଏବଂ କାଲି 15 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି। ଘରୋଇ ବସ ଦୁର୍ଘଟଣାରେ 2 ମୃତ। ଗୋରଖନାଥ ପୀଠରେ ଜଳଲାଗି କରି ଫେରୁଥିବା ବେଳେ ଧକ୍କା ଦେଲା ବସ୍। ମୃତକ ହେଲେ ପୁରୀ ବାସେଳି ସାହିର ଅମିତ ସାହୁ ଏବଂ ଚିତ୍ତରଞ୍ଜନ ରାଉତରାୟ। ମୁଖ୍ୟ ରାସ୍ତାକୁ ଅବରୋଧ କରି ସ୍ଥାନୀୟ ଲୋକଙ୍କ କ୍ଷତିପୂରଣ ଦାବି। ଟିଟିଲାଗଡରେ ଶିଶୁ ବିକ୍ରି ଘଟଣା। ପାଇକମାଲରୁ ଉଦ୍ଧାର ହେଲେ ଶିଶୁକନ୍ୟା। ଉଦ୍ଧାର ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ କରାଯାଇଛି ଭର୍ତ୍ତି। ସେପଟେ ପ୍ରଶାସନର ତଦନ୍ତ ଜାରି। ଉତ୍ତରପ୍ରଦେଶ ବାରାବାଙ୍କି ଅବସାନେଶ୍ୱର ଶିବ ମନ୍ଦିରରେ ଦଳାଚକଟା, 2 ଶ୍ରଦ୍ଧାଳୁ ମୃତ। ବିଦ୍ୟୁତ ଆଘାତରେ 2 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ପରେ ଦଳାଚକଟା ସ୍ଥିତି। ଦଳାଚକଟା ସ୍ଥିତି ସୃଷ୍ଟି ହେବା ପରେ 32 ଆହତ ହୋଇଥିବା ସୂଚନା। ବିଦ୍ୟୁତ ତାର ମାଙ୍କଡ଼ ଛିଡ଼ାଇ ଦେବାରୁ ବଡ଼ ଧରଣର ଅଘଟଣ। ଆଜି ସଂସଦରେ ଅପରେସନ ସିନ୍ଦୁର ନେଇ ହେବ ଆଲୋଚନା। 16 ଘଣ୍ଟା ଆଲୋଚନା ପାଇଁ ହୋଇଛି ସମୟ ଧାର୍ଯ୍ୟ। ଚର୍ଚ୍ଚା ଶେଷରେ ଜବାବ ରଖିପାରନ୍ତି ପ୍ରଧାନମନ୍ତ୍ରୀ। ସଂସଦରେ ଆଲୋଚନା ପୂର୍ବରୁ ଆର୍ମି ନର୍ଦର୍ନ କମାଣ୍ଡ ଜାରି କଲା ଅପରେସନ ସିନ୍ଦୁରରେ ଭାରତୀୟ ସେନାର ଶୌର୍ଯ୍ୟର ଭିଡିଓ। ଆଜି ଶ୍ରାବଣ ତୃତୀୟ ସୋମବାର। ମହାଦେବଙ୍କଠାରେ ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ପ୍ରବଳ ଗହଳି। ଲିଙ୍ଗରାଜ ମନ୍ଦିରରେ ରାତିରୁ ଲାଗିଛି କାଉଡ଼ିଆଙ୍କର ଲମ୍ବା ଧାଡ଼ି। ପୁରୀ ଲୋକନାଥ, ଭଦ୍ରକ ଆରଡ଼ି ଓ ଢେଙ୍କାନାଳ କପିଳାସ ସମେତ ସବୁ ଶୈବ କ୍ଷେତ୍ରରେ ଭକ୍ତଙ୍କ ଭିଡ଼। ସବୁଠି ହର ହର ମହାଦେବ ଧ୍ୱନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।